ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ବାଘାଯତିନ ସ୍ମୃତି ପରିଷଦ ପକ୍ଷରୁ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଜନସଂଖ୍ୟା ନିୟନ୍ତ୍ରଣ ଓ ପରିବେଶ ପ୍ରଦୂଷଣ ରୋକିବା ପାଇଁ ବାଲିଆପାଳରୁ ଦିଲ୍ଲୀ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ବାଲିଆପାଳର ବାଘାଯତିନ ସ୍ମୃତି ପରିଷଦ ପକ୍ଷରୁ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ଦେଶରେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ସହ ପରିବେଶ ପ୍ରଦୂଷଣ ବଢ଼ି ଚାଲିଛି। ତେଣୁ ପ୍ରତ୍ୟେକ ମଣିଷ ନିଜ ପରିବାରକୁ ସୁରକ୍ଷିତ ରଖିବା ସହିତ ପରିବେଶକୁ ସୁରକ୍ଷା ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ବାଘାଯତିନ ସ୍ମୃତି ପରିଷଦ। ତେବେ ଉକ୍ତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସ୍ମୃତି ପରିଷଦ ପକ୍ଷରୁ ବାଲିଆପାଳରୁ ଦିଲ୍ଲୀ ଅଭିମୁଖେ 75 ଜଣ ସାଇକେଲ ଆରୋହୀ ଯାତ୍ରା କରିଛନ୍ତି। ତାଙ୍କର 22 ଦିନିଆ ଯାତ୍ରାରେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ଉକ୍ତ ସମସ୍ୟା ସମ୍ପର୍କରେ ଆଲୋଚନା କରିବାର ସୂଚନା ଦେଇଛନ୍ତି ସଦସ୍ୟମାନେ।
ଆଜି ସାଇକେଲ ଶୋଭାଯାତ୍ରା ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛି, କ'ଣ କହିବେ ତା ଉପରେ?
ଏ ଏକ ସୌଭାଗ୍ୟ କାର୍ଯ୍ୟକ୍ରମ। ଏଭଳି ଯାତ୍ରା ଏକ ଦୁଃସାହସିକ ଯାତ୍ରା। ବାଲିଆପାଳରୁ ଦିଲ୍ଲୀ ସାଇକେଲ ଯାତ୍ରା ଏ ହେଉଛୁ ବାଲେଶ୍ୱର, ବାଲିଆପାଳ ଖାଲି ନୁହେଁ, ବାଲେଶ୍ୱର ଜିଲ୍ଲା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଓଡ଼ିଶାର ଗର୍ବ ଗୌରବ ଆଜି ହେଉଛି ଆମର ବାଘାଯତୀନଙ୍କର ବଳିଦାନ ଦିବସ। ଏ ବାଘାଯତୀନଙ୍କ ବଳିଦାନ ଦିବସରେ ଏ ସାଇକେଲ ଶୋଭାଯାତ୍ରା ବାହାରୁଛି ଦିଲ୍ଲୀ ଅଭିମୁଖେ। ପ୍ରଦୂଷଣ ମୁକ୍ତ ଭାରତ କରିବା ଏବଂ ଜନସଂଖ୍ୟା ନିୟନ୍ତ୍ରଣ କରିବା ହେଉଛି ମୂଳ ଲକ୍ଷ୍ୟ। ସେଇ ଲକ୍ଷ୍ୟ ନେଇକରି ବାଲିଆପାଳ ଯେଉଁ ପଦଯାତ୍ରା ବାହାରିଛି, ସାଇକେଲ ଶୋଭାଯାତ୍ରା ବାହାରିଛି, ଏ ଦିଲ୍ଲୀରେ ପହଞ୍ଚିବ। ଆମେ ଆଶା କରୁଛୁ ଏ ବାର୍ତ୍ତା ନିଶ୍ଚିତ ଭାବରେ ପୁରପଲ୍ଲୀରେ ସମସ୍ତ ପାଖରେ ପହଞ୍ଚିବ ଏବଂ ନିଶ୍ଚିତ ଭାବରେ ଏ ଯାତ୍ରା ସଫଳ ହେବ ଏବଂ ଦିଲ୍ଲୀରେ ବାଲିଆପାଳର ନାଁ ଯେମିତି ଆଗରୁ ଥିଲା ସେମିତି ନାଁ ରହିବ ଯେ ବାଲିଆପାଳରୁ ଯୁବକ ଭାଇମାନେ, ବନ୍ଧୁମାନେ ସମସ୍ତେ ଏ ନିଷ୍ଠାରେ ହେଇକିରି ବାଲିଆପାଳରୁ ସିଧା ଦିଲ୍ଲୀ ସାଇକେଲ ଯାତ୍ରା କରୁଛନ୍ତି। ଏହାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ମୁଁ ଆଶା କରିବି ଆମ ସମସ୍ତ ଏ ଅଞ୍ଚଳ ସବୁ ଲୋକ ଜନସାଧାରଣ ଏହାକୁ ସହଯୋଗ କରନ୍ତୁ ଏବଂ ଏ ଯାତ୍ରାକୁ ସଫଳ କରନ୍ତୁ।
ମୋ ନାଁ ଗଙ୍ଗାଧର ମହାନ୍ତି।
ଘର କୋଉଠି?
ବାଲିଆପାଳ।
ଆଜି ଯେଉଁ ଏଇ ସାଇକେଲ ଶୋଭାଯାତ୍ରାରେ ଯାଉଛନ୍ତି, କ'ଣ ଲକ୍ଷ୍ୟ ରଖି ଯାଉଛନ୍ତି ଦିଲ୍ଲୀ?
ଆମେ ଏଇଥିପାଇଁ ଯାଉଛୁ ଯେ ଦିନକୁ ଦିନ ଭାରତବର୍ଷରେ ପ୍ରଦୂଷଣ ବଢ଼ୁଛି, ଜନସଂଖ୍ୟା ବଢ଼ୁଛି। ତାର ନିୟନ୍ତ୍ରଣ ପାଇଁ, ତାର ପ୍ରତିକାର ପାଇଁ ଆମେ ଗୋଟେ ବାର୍ତ୍ତା ନେଇକି ଯାଉଛୁ। ଏଇଥିପାଇଁ ପ୍ରଚୁର ପରିମାଣରେ ଗଛ ଲଗାଯାଉ ଏବଂ ଜନ୍ମ ନିୟନ୍ତ୍ରଣ ଯେମିତି ଗୋଟେ ସୁରୁଖୁରୁରେ ହେଇପାରିବ ଭାରତବର୍ଷରେ, ଏଇଥିପାଇଁ ଆମେ ଗୋଟେ ବାର୍ତ୍ତା ନେଇକରି ବିଭିନ୍ନ ରାଜ୍ୟ ଅତିକ୍ରମ କରିକି ଯାଉଛୁ।
ଆପଣ କାହାକୁ ଦେଖା କରିବାର ରଖିଛନ୍ତି?
ଆମେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଦେଖା କରିକି ଏ ବିଷୟରେ ତାଙ୍କୁ ସୂଚନା ଦେବା ପାଇଁ ଏବଂ ଆମ ଓଡ଼ିଶା ବିଷୟରେ କିଛି ଧାରଣା ଦେବା ପାଇଁ ଆମେ ଦିଲ୍ଲୀ ଯାତ୍ରା କରୁଛୁ।
ଭାଇ, ଆଜି ଯେଉଁ ସାଇକେଲ ଶୋଭାଯାତ୍ରା ବାହାରିଛି ସେ ସମ୍ପର୍କରେ କ'ଣ କହିବେ?
ଆମର ଆଜି ହେଉଛି ବାଘାଯତୀନଙ୍କର ବଳିଦାନ ଦିବସ, ସେପ୍ଟେମ୍ବର 10 ତାରିଖ। ଏହି ଦିନରେ ବାଘାଯତୀନ ଏଇଠି ଶହୀଦ ହେଇଥିଲେ ଦେଶ ସ୍ୱାଧୀନତା ପାଇଁ। ତେଣୁ ଏଇଭଳି ଦିନରେ ଆମେ ପ୍ରତିବର୍ଷ କିଛି ବାର୍ତ୍ତା ନେଇକି ଆମେ ସାଇକେଲ ଶୋଭାଯାତ୍ରା ବାହାର କରୁ। ପୂର୍ବ ଦିନରେ ଆମେ ଓଡ଼ିଶା ଭିତରେ ମା ମାଟି ମାତୃଭାଷା ନିଶାମୁକ୍ତ ଓଡ଼ିଶାର ବାର୍ତ୍ତା ନେଇକି ବୁଲୁଥିଲୁ। ଏଇଟା ଯେହେତୁ 75ତମ ସ୍ୱାଧୀନତା ଦିବସ, ସ୍ୱାଧୀନ ହେଇଛି ଭାରତ ଆଜି 75 ବର୍ଷ ବିତିଗଲାଣି। ତେଣୁ ଏ 75 ବର୍ଷରେ ଅମୃତ ମହୋତ୍ସବ ସାରା ଦେଶ ପାଳୁଥିଲା ବେଳେ ବାଲିଆପାଳରୁ ଆମେ 75 ସାଇକେଲ ଧରିକି 75 ସାଇକେଲ ଯାତ୍ରୀ, ଯିଏକି 75 ବର୍ଷର ମଧ୍ୟ ସାଇକେଲ ଯାତ୍ରୀ ଆମ ସାଥିରେ ଅଛନ୍ତି, ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ। ଏ ବର୍ଷର ବାର୍ତ୍ତା ଅଛି ଆମର ଯେ ଜନସଂଖ୍ୟା ନିୟନ୍ତ୍ରଣ, ମୁକ୍ତ ପ୍ରଦୂଷଣ। ଦିଲ୍ଲୀ ଭଳିଆ ଜାଗାରେ ପ୍ରଦୂଷଣ ବହୁତ ବେଶୀ ହେଇଛି। ଆମେ ଏଠୁ ଛୋଟ ଜାଗାରୁ ଏଇ ବାର୍ତ୍ତା ନେଇକି ଯାଉଛୁ। ନିଶ୍ଚିତ ଭାବରେ ଦେଶବାସୀ ଏ କଥାକୁ ସଫଳ କରାଇବେ ଆଉ ସାରା ଦେଶରେ ଆମେ ଯେଉଁ ବାଟ ଦେଇକି ଯିବୁ, ଓଡ଼ିଶାର ବାଲେଶ୍ୱରର ଏ ବାଲିଆପାଳର ନାମ ରଖିବୁ ବୋଲି ଆଶା ରଖିକି ଯାଉଛୁ।
କାହାକୁ ଭେଟିବାର ଯୋଜନା ଅଛି?
ଆମେ ସେଠି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯିଏକି ଅଛନ୍ତି ଦ୍ରୌପଦୀ ମୁର୍ମୁଜୀ, ତାଙ୍କୁ ଭେଟିବାର ରଖିଛୁ, ମାନେ ଆଶା ରଖିଛୁ ଏବଂ କାର୍ଯ୍ୟକ୍ରମ ରଖିଛୁ ଏବଂ ଆଶା ରଖୁଛୁ ନିଶ୍ଚିତ ଭାବରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ବାର୍ତ୍ତାଳାପ ହେଇପାରେ।
ବାଲେଶ୍ୱର ଜିଲ୍ଲାରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।